ତେଜସ୍, ମୁଁ ମାନୁଛି ମୁଁ ପିଲାମାନଙ୍କ ଉପରେ ଟିକେ ବିରକ୍ତ ହେଇ ତାଙ୍କୁ ପାଟି କଲି, ହେଲେ ମୁଁ ସେମିତି କାହିଁକି କଲି ତା କାରଣଟା ତ ଶୁଣ।
କ'ଣଟା ଶୁଣିବି ମୁଁ? ହଁ, କ'ଣଟା ଶୁଣିବି? ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ, ସେଇଥିପାଇଁ ତମେ କିଛି ବୁଝିପାରୁନ। ଆଉ ମୁଁ ବୋକା, କିଛି ସମୟ ପାଇଁ ମୁଁ ବି ଭାବୁଥିଲି ଯେ ତମେ ହୁଏତ ଟଙ୍କା ଲୋଭରେ ମତେ ବାହା ହେଇନ, ସେଥିପାଇଁ ଆଜି ମୁଁ ତମ ସାଙ୍ଗରେ ଭଲରେ ମିଶିବା ପାଇଁ ଚେଷ୍ଟା କରୁଥିଲି। ହେଲେ ଆଜି ଯେତେବେଳେ ତମେ ସେ ଅନାଥ ପିଲାଙ୍କ ସାଙ୍ଗରେ ଏମିତି ବ୍ୟବହାର କଲ, ଛି, ମୁଁ ପୁରା ସିଓର ହେଇଗଲି ତମ ମୁଣ୍ଡରେ କେବଳ ଟଙ୍କାର ଭୂତ ପଶିଛି, ଆଉ କିଛି ନୁହଁ। ତମକୁ ଟଙ୍କା ଛଡା ଆଉ କିଛି ଦେଖାଯାଉନି।
ପ୍ଲିଜ ପ୍ଲିଜ, ତମେ ମୋତେ ସେମିତି କୁହନି।
ମୁଁ ସତ ହିଁ କହୁଛି, ଆଉ ଯାହା ନିଜ ଆଖିରେ ଦେଖିଲି ସେୟା ହିଁ କହୁଛି। ଆଉ ସେଇଟା ତ ମିଛ ହେଇପାରିବନି ନା ତ୍ରିନାଲି? ଜାଣିଛ ମୁଁ ଛୋଟ ପିଲାଙ୍କୁ କେତେ ଭଲ ପାଏ, ଆଉ ଯେବେଠୁ ଆମେ ରିଲେସନସିପ୍ରେ ଥିଲେ ସେବେଠାରୁ ମୁଁ ଗୋଟାଏ ସ୍ୱପ୍ନ ଦେଖି ଆସିଥିଲି କି ଆମର ଗୋଟେ କୁନି ବେବିଟେ ହବ, ମୁଁ ତାକୁ ସବୁ ଖୁସି ଆଣିକି ଦେବି, ଆଉ ସେ ମୋତେ ପାପା ପାପା କହିକି ଡାକିବ। ହେଲେ ତମକୁ ଦେଖିଲେ ଲାଗୁଛି ମୋର ସେ ସ୍ୱପ୍ନ ଆଉ କେବେ ବି ପୁରା ହେଇପାରିବନି।
ଭଲ ହେଲା ତମେ ଆଗୁଆ ଜାଣିଗଲ ଯେ ମୋର ପିଲାମାନେ ପସନ୍ଦ। ଆଗକୁ ଯଦି କେବେ ବି ଆମ ଦି ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯାଏ, ସେତେବେଳେ ତମେ ମୋ ଠାରୁ ପିଲାର ଆଶା କେବେ ବି ରଖିବନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।